ତ ଦେଖିପାରୁଥିବେ ଏବେ ଆମର କାକରା ପିଠା କେମିତି ରେଡ଼ି ହେଇଯାଇଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ ମାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ନାଁ ହେଲା ଏକେ ଅଶୋକ ବ୍ଲଗ୍। ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦୀପାବଳିରେ ଆଜି ସୁଜି କାକରା ମାନେ ସ୍ପେଶାଲ ଆଇଟମଟା ହେଇଛି। ତ ଆସନ୍ତୁ ଯିବା, ଦେଖିବା କେମିତି ବନା ହେଉଛି ସୁଜି କାକରା। ମାମା ବନଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ସୁଜି କାକରା କେମିତିଆ ସୁଜି କାକରା ହେଉଛି। ତ ଦେଖିପାରୁଥିବେ, ଇଏ ହେଲା ସୁଜି କାକରା। ତ ଏବେ ଜଷ୍ଟ ଆରମ୍ଭ ହେଉଛି ପିଠା। ଦେଖିପାରୁଥିବେ, ମାତ୍ର ତିନୋଟି ପିଠା ହେଇଛି। ଏଇଠି ନଡ଼ିଆ ଭଜା ହେଇକି ପୁରା ରଖା ହେଇଛି। ପୁରା ପିଠା ମସ୍ତ ଲାଗୁଛି, ଦେଖାଯାଉଛି। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ପିଠାଟା। ତ ଏବେ କଞ୍ଚା କଞ୍ଚା ପିଠା ଗୁରାକ ରେଡ଼ି ହେଇଗଲାଣି, ତ ଖାଲି ଛାଣିବା ବାକି ରହିଲା। ତ ଦେଖିପାରୁଥିବେ କେଉଁ ଭଳିଆ ପିଠା ତିଆରି ହେଇକି ବର୍ତ୍ତମାନ ପାରୁଥିବେ, କେଉଁ ଭଳିଆ ପିଠା ଗୁରାକ ରେଡ଼ି ହେଇଗଲାଣି, ତ ଖାଲି ଛାଣା ହେବା ବାକି ରହିଲା। ତ ଏପଟେ କଡ଼େଇଟା ବସିଛି ଚୁଲିରେ, କାଠ ନାହିଁ, ଦେଖିପାରୁଥିବେ। ଏପଟେ ଆହୁରି ବି ଚାଲିଛି, ପ୍ରୋସେସିଂରେ ଅଛି, ତିଆରି ଚାଲିଛି ବର୍ତ୍ତମାନ। ଏପଟେ କଡ଼େଇ ବସିଲାଣି, ତେଲ ପଡ଼ିବ। ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କାକରା ପିଠା। ଏବେ ଆମର ତିଆରି ହେଇଯାଇଛି, ତ ମସ୍ତ ଦେଖାଯାଉଛି। ଦିୱାଲିରେ ଆସନ୍ତୁ ଡେକୋରେସନ୍ କରିବା। ଦେଖିପାରୁଥିବେ, ଏପଟେ ଡେକୋରେସନ୍ ଦୁଆରଟା ସରିଲାଣି, ତ ଛାତ ଉପରକୁ ଯିବା ଡେକୋରେସନ୍ କରିବା ପାଇଁ। ଦେଖିପାରୁଥିବେ, ଏଇଠି ଗୋଟିଏ ଲିଚୁ ଲାଗି ସାରିଲା ପରେ ତ ଆହୁରି ଏତିକ ବଳିଛି। ତ ଆମ ସାଙ୍ଗରେ ଆସନ୍ତୁ, ଯିବା ଛାତକୁ, ତ ଡେକୋରେସନ୍ କରିବା ଛାତରେ। ଫାଇନାଲି ଆମେ ଛାତକୁ ଯାଉଛୁ ବର୍ତ୍ତମାନ ଏବେ, ତ ଦେଖିବା।
ଏଟା କଣ? ଏଟା ଲୁଗା ଆଲୁ ଭଳିଆ।
ତ ଫାଇନାଲି ଆମେ ଆସିକି ଛାତରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆସିକି ଛାତରେ ପହଞ୍ଚି ଯାଇଛୁ ବର୍ତ୍ତମାନ ଡେକୋରେସନ୍ ପାଇଁ। ଆମର ଏତେ ଆଙ୍କ ଲିଚୁ ଆସିଛି, ଦେଖିପାରୁଥିବେ କେତିକ ଲିଚୁ। ଆଗରୁ ଏଇ ଦୁଇଟି ଥିଲା, ତ ଏବେ ଏଇ ତିନିଟା ଆଣା ହେଇଛି। ତ ଏବେ ଡେକୋରେସନ୍ ଷ୍ଟାର୍ଟ କରିବା। ଫାଇନାଲି ଏବେ ଲିଚୁର ଡେକୋରେସନଟା ସରିଯାଇଛି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଏବେ। ଫାଇନାଲି ଦେଖିପାରୁଥିବ, ଲିଚୁର ଡେକୋରେସନଟା ଏବେ ସରିଯାଇଛି। କେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ, ପୁରା ସୁପର ଲାଗୁଛି। ଗେଟ୍ରେ ପୁରା ଅଲଗା ପ୍ରକାର ଲିଚୁ ଲାଗିଛି, ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ କେଉଁ ଭଳିଆ ଡେକୋରେସନଟା ଥିଲା।
ତ କେଉଁ ଭଳିଆ କରାହେଇଛି ଦେଖିପାରୁଥିବେ ଆପଣମାନେ। ପୁରା 3 ଘଣ୍ଟା ଲାଗିଛି ଡେକୋରେସନଟା। ଡେକୋରେସନଟା ଦେଖିଲେ ପୁରା ବାଇଆ ହେଇଯିବେ ଆପଣମାନେ। ତ ଦେଖିପାରୁଥିବେ କେଉଁ ଭଳିଆ ଡେକୋରେସନ, ଦେଖିପାରୁଥିବେ କେଉଁ ଭଳିଆ ଡେକୋରେସନଟା ହେଇଛି। ପୁରା ଝାକାସ ଡେକୋରେସନ ଗୋଟେ କରାହେଇଛି, ତ ଦେଖିପାରୁଥିବେ।
କାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଫାଇନାଲି ଦେଖିପାରୁଥିବ କେମିତି ଦେଖାଯାଉଛି ଦିୱାଲିରେ, ପୁରା ପୁରା ରଙ୍ଗୀନ ରଙ୍ଗୀନ ଦେଖାଯାଉଛି ପୁରା। ଦେଖିପାରୁଥିବ କେଉଁ ଭଳିଆ ଦେଖାଯାଉଛି ଏଠି, ପୁରା ମସ୍ତ ଦେଖାଯାଉଛି।
ବଡ଼ ବଡ଼ିଆ ଷ୍ଟାର୍ଟ ହେଇଯାଇଛି।
ସମସ୍ତିଙ୍କର ପୁରା ମହମବତୀ ଆଉ ଲିଚୁରେ ପୁରା ପୋତି ଦେଇଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଫାଇନାଲି ଦେଖିପାରୁଥିବେ କେମିତି ଭୋଗ ଗୋଟେଟାରେ ପୁରା ଏକାଠି କରାଯାଉଛି। ଦେଖିପାରୁଥିବେ କେଉଁ ଭଳିଆ ଭୋଗଟା ଧରାହେଉଛି। ତ ଦେଖିପାରୁଥିବ କେମିତିଆ ଗଛ ବାଣ ଛାଡ଼ାଯାଉଛି, ଆକାଶିଆ ବାଣ କେଉଁ ଭଳିଆ ଛାଡ଼ାଯାଉଛି ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି, ଆକାଶ ଦୀପ ଗୋଟେ ଲଗା ହେଇଛି, କେମିତି ଦେଖାଯାଉଛି ଦେଖିପାରୁଥିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।